ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗ୍ରୀଷ୍ମ ଛୁଟିକୁ ବାତିଲ କରିଦିଆଯାଇଛି ଏବଂ ତା ବଦଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରିଭିଜନ୍ କ୍ଲାସ୍ କଣ୍ଡକ୍ଟ କରାଯାଉଛି, ଯାହାକି ସକାଳ 6ଟାରୁ ନେଇକି ସନ୍ଧ୍ୟା ସକାଳ 9ଟା ପର୍ଯ୍ୟନ୍ତ ରହିବ। ଏଇ 6ଟାରୁ 9ଟା ଭିତରେ ଶିକ୍ଷକମାନେ କେତୋଟି ପିରିୟଡ଼ ନେବେ, କେଉଁ ପିରିୟଡ଼ କେତେ ଡ୍ୟୁରେସନ୍ର ରହିବ, କେଉଁ କେଉଁ ସବଜେକ୍ଟ ଗୁଡ଼ିକ ଏଇ ପିରିୟଡ଼ ମଧ୍ୟରେ ପଢ଼ା ହେବ, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ସେ ବିଷୟରେ ଆଲୋଚନା କରିବା। କ'ଣ ରହିଛି ଗାଇଡ଼ଲାଇନ୍ ରିଭିଜନ୍ କ୍ଲାସ୍କୁ ନେଇକି, ଆସନ୍ତୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, guideline for revision classes from 2nd May to 4 June 2022। ଏଠାରେ ଲେଖାଯାଇଛି, the school have reopen after a gap of nearly 2 years and effort have already been taken to mitigate the learning loss of children due to closure of school. In order to bring the level of children as per their age as well as grade specific, it has been decided by government to continue morning classes from 2nd May to 4th June for revision of previous class course. ଏଠାରେ କହୁଛି ଦେଖନ୍ତୁ ଯେ ଯେଉଁ 2 ବର୍ଷ ଧରିକି ବନ୍ଦ ଥିଲା, ଛାତ୍ରଛାତ୍ରୀମାନଙ୍କର ପଢ଼ାରେ ଯେଉଁ ଗ୍ୟାପ୍ଟି ରହିଛି ତାକୁ ଫିଲ୍ଅପ୍ କରିବା ପାଇଁ, କିଛିଟା ସେଥିରେ ଉନ୍ନତି ଆଣିବା ପାଇଁ 2 ମେରୁ ନେଇକି 4 ଜୁନ୍ ପର୍ଯ୍ୟନ୍ତ ଏକ ରିଭିଜନ୍ କ୍ଲାସ୍ କରାଯିବ, ଯାହାକି ସକାଳ 6ଟାରୁ ନେଇକି 9ଟା ମଧ୍ୟରେ ରହିବ। ଏବଂ ତା ସହିତ ଏଠାରେ କହୁଛି ଦେଖନ୍ତୁ, during this period the books developed under FLN from class 1 to 3, ଯେଉଁ ପ୍ରଥମରୁ ତୃତୀୟ ଶ୍ରେଣୀ ଅଛନ୍ତି ତାଙ୍କ ପାଇଁ FLN ଯେଉଁ ବୁକ୍ ରହିଛି ତାହା ସେଠାରେ ପଢ଼ାଯିବ ଏବଂ LEP book from class IV to VIII, ମାନେ ଯେଉଁ ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ LEP book ପଢ଼ିବେ। ତ ଏଠାରେ ସ୍ପଷ୍ଟ କରିଦିଆଯାଉଛି ଯେ ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀ FLN ପଢ଼ିବେ ଏବଂ ଚତୁର୍ଥରୁ ନେଇକି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ LEPକୁ ପଢ଼ିବେ ଏବଂ ସେଥିରେ ଯେଉଁ ୱାର୍କସିଟ୍ ଗୁଡ଼ିକ ରହିଛି ସେ ୱାର୍କସିଟ୍ ରିଲେଟେଡ୍ କନସେପ୍ଟକୁ ସେମାନଙ୍କ କ୍ଲାସ୍ରେ ଡିସ୍କସନ୍ କରାହେବ। ଦେଖନ୍ତୁ କ'ଣ ରହିଛି ତା ପାଇଁ ସବଜେକ୍ଟ ଗୁଡ଼ିକ, କେଉଁ କ୍ଲାସ୍ କେଉଁ ସବଜେକ୍ଟ ପଢ଼ିବେ, ଏଠାରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଏଠାରେ କହୁଛି ଯେ an activity calendar from class 3 to 8 has been prepared on the basis of the LO and will be calculated to each school for using the period. ଦେଖନ୍ତୁ, ଯେଉଁ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଆକ୍ଟିଭିଟି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି, ଆପଣମାନେ ସମସ୍ତେ ତ ପାଇସାରିଥିବେ, ତାକୁ ସମସ୍ତେ ୟୁଜ୍ କରିବେ। ଏବଂ କେଉଁ ସବଜେକ୍ଟ କେଉଁ କ୍ଲାସ୍ ପାଇଁ ରହିଛି ଦେଖନ୍ତୁ, କ୍ଲାସ୍ 3ର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଓଡ଼ିଆ ଏବଂ ମ୍ୟାଥ୍ ପଢ଼ିବେ। କ୍ଲାସ୍ 4, ଫିଫ୍ଥ ଏବଂ ସିକ୍ସଥର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ଓଡ଼ିଆ, ମ୍ୟାଥ୍ ଏବଂ ଇଂରାଜୀ ପଢ଼ିବେ ଏବଂ ଯେଉଁ ଛାତ୍ରଛାତ୍ରୀ କ୍ଲାସ୍ 7 ଏବଂ 8ରେ ପଢ଼ୁଛନ୍ତି ସେମାନେ ଓଡ଼ିଆ, ମ୍ୟାଥ୍, ଇଂଲିଶ, ସାଇନ୍ସ ଏହିପରି ଭାବରେ ଚାରୋଟି ସବଜେକ୍ଟ ସେମାନେ ପଢ଼ିବେ। ତ ଏହିପରି ଭାବରେ ଆପଣମାନେ କ୍ଲାସ୍ ନେବେ। କ୍ଲାସ୍ 3 ପାଇଁ ଦୁଇଟି, କ୍ଲାସ୍ 4, 5 ଏବଂ 6 ପାଇଁ ତିନୋଟି ପିରିୟଡ଼ ରହିବ ଏବଂ କ୍ଲାସ୍ 7 ଏବଂ 8 ପାଇଁ ଚାରୋଟି ସବଜେକ୍ଟର ଏଠାରେ ପଢ଼ାଇବା ପାଇଁ ଗୋଟିଏ ପ୍ରିପେୟାର କରାଯାଇଛି। ଦେଖନ୍ତୁ, ତା ସହିତ କହୁଛି, the teacher will follow the work book or text book of previous classes or same class as per instruction given in the activity calendar. Activity କ୍ୟାଲେଣ୍ଡରରେ ଯେଉଁ ଦିନ ଯେଉଁ ବିଷୟ ଦେଇଥିବ ତାକୁ ଆପଣ ନିଜର ୱାର୍କ ବୁକ୍କୁ ଦେଖିକି ଛାତ୍ରଛାତ୍ରୀମାନଙ୍କୁ କ୍ଲାସ୍ କରିପାରିବେ, ଟେକ୍ସଟ ବୁକ୍ ମଧ୍ୟ ନେଇକି ଆପଣ ତା'ର ବ୍ୟବହାର କରିପାରିବେ। For class 2 and 3 the FLN book will be transacted following given instruction. ଏବଂ ଯେଉଁ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ଅଛନ୍ତି ସେମାନଙ୍କ ପାଇଁ ଆପଣ FLN ବୁକ୍ର ୟୁଜ୍ କରିପାରିବେ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, as the school timing is from 6 to 9 a.m., the teacher concerned may prepare additional similar type of question as per with the work sheet for practice by the student at home. ଦେଖନ୍ତୁ, ଯେହେତୁ ସ୍କୁଲ ଟାଇମିଂ 6ଟାରୁ 9ଟା ରହିଛି, ଟିଚର ମାନେ ଛାତ୍ରଛାତ୍ରୀମାନେ ଘରେ କିପରି ମାନେ ଅଧିକ କିଛି ଟାସ୍କ କରିବେ, ଆପଣ ଟପିକ୍ ରିଲେଟେଡ୍ କିଛି କ୍ୱେଶ୍ଚନ୍ ତାଙ୍କ ପାଇଁ ଏଡ଼ିସନାଲ୍ କ୍ୱେଶ୍ଚନ୍କୁ ପ୍ରିପେୟାର କରିବେ। ନେକ୍ସଟ କହୁଛି, additional questions for next day will be prepared by teacher concerned after school hour under supervision of the HM. ତ ତା ସହିତ କହୁଛି ଯେ ନେକ୍ସଟ ଡେରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ପଚାରିବେ ତାହା ଆପଣ ବିଦ୍ୟାଳୟରେ କ୍ଲାସ୍ ସରି ସାରିଲା ପରେ ପ୍ରସ୍ତୁତ କରିବେ with supervision of under the supervision of HM. Next କହୁଛି ଦେଖନ୍ତୁ, the HM will arrange three period at the rate 50 minute for each period for class 3 to V. ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 50 ମିନିଟ୍ର ତିନୋଟି ପିରିୟଡ଼ ହେବ। ଦେଖନ୍ତୁ, ମନେ ରଖନ୍ତୁ ଯେ ଯେଉଁ ଛାତ୍ରଛାତ୍ରୀମାନେ ତୃତୀୟରୁ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି ସେମାନେ ଦୈନିକ ତିନୋଟି ପିରିୟଡ଼ ପଢ଼ିବେ ଏବଂ ଯେଉଁ ପିରିୟଡ଼ ଗୁଡ଼ିକ 50 ମିନିଟ୍ସର ରହିବ ଏବଂ four period at the rate 45 minute for each period from class VI to 8. ଏବଂ ଏଠାରେ କହୁଛି ଯେ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଦୈନିକ ଚାରୋଟି ପିରିୟଡ଼ ପଢ଼ିବେ, ଯାହାକି 45 ମିନିଟ୍ର ହେବ, ପ୍ରତ୍ୟେକ ପିରିୟଡ଼ 45 ମିନିଟ୍ର ହେବ। ଏଇପରି ଭାବରେ ଆପଣ କ୍ଲାସ୍ ଗୁଡ଼ିକ କରିବେ ଏବଂ କେଉଁଭଳି ଭାବରେ ଆପଣ 50 ମିନିଟ୍ ସ୍ପେଣ୍ଡ କରିବେ ଆପଣ କ୍ଲାସରୁମ୍ରେ, ଦେଖନ୍ତୁ, ତାର ଏଠାରେ ଦେଇଦେଇଛି। ସେ କହୁଛି ଯେ 20 minutes discussion on the subject link with the worksheet. Prior to go to the subject, the teacher may play topic related brainstorming activities with children to link their mind with topic. ଆପଣ 20 ମିନିଟ୍ ପର୍ଯ୍ୟନ୍ତ ଯେଉଁ ଟପିକ୍କୁ ପଢ଼ାଇବାର ଅଛି ଯେଉଁଦିନ, ତା ପାଇଁ ଆପଣ ଛାତ୍ରଛାତ୍ରୀମାନଙ୍କର ବ୍ରେନ୍ ଷ୍ଟର୍ମିଂ ଆକ୍ଟିଭିଟିଜ୍ ଗୁଡ଼ିକ କରିବେ, ଯାହାକି ଟପିକ୍କୁ ଲିଙ୍କ କରୁଥିବ। 20 ମିନିଟ୍ ସେଇଥିରେ ସ୍ପେଣ୍ଡ କରିବେ। ନେକ୍ସଟ 20 ମିନିଟ୍ ଆପଣ ୱାର୍କସିଟ୍ର ଯେଉଁ ଏକ୍ସରସାଇଜ୍ ଅଛି ତାକୁ କରିବେ ଏବଂ ଯେଉଁ 10 ମିନିଟ୍ ରହିଗଲା, ଏଥିରେ ଆପଣ କରେକ୍ସନ୍ କରିବେ। ଯେଉଁ ହୋମ୍ ଆସାଇନମେଣ୍ଟ ଦେଇଥିବେ, ତାର ସେଇ କରେକ୍ସନ୍ ଗୁଡ଼ାକ ଆପଣ କରିବେ। ତ ଏଇଭଳି ଭାବରେ କ୍ଲାସ୍ ୱାନ୍ରୁ ଫିଫ୍ଥ ପର୍ଯ୍ୟନ୍ତ ଯେଉଁ 50 ମିନିଟ୍ସର ପିରିୟଡ଼ ରହିଛି, ଏଇଭଳି ଭାବରେ ଆପଣ କ୍ଲାସ୍ରେ ପିରିୟଡ଼ଟିକୁ ସ୍ପେଣ୍ଡ କରିବେ। ନେକ୍ସଟ କହୁଛି ଦେଖନ୍ତୁ, for primary classes, the teacher may conduct subject related SEL activity for brainstorming at beginning or end of each period. ଯେହେତୁ ଏଠାରେ କହି ଦିଆଯାଇଛି ପ୍ରଥମରୁ ଆପଣ ବ୍ରେନ୍ ଷ୍ଟର୍ମିଂ କରିବେ ବୋଲିକି, ତାହା କହିବା ପାଇଁ ଏଠାରେ କୁହାଗଲା। ନେକ୍ସଟ କହୁଛି ଦେଖନ୍ତୁ ଯେ 45 ମିନିଟ୍ର ଯେଉଁ ପିରିୟଡ଼ ରହିଛି, ମାନେ ସିକ୍ସ କ୍ଲାସ୍ରୁ ନେଇକି ଏଇଟ୍ ପର୍ଯ୍ୟନ୍ତ, ତାକୁ ଆପଣ କିପରି ଭାବରେ ଗୋଟେ କ୍ଲାସ୍ରେ 45 ମିନିଟ୍ ସ୍ପେଣ୍ଡ କରିବେ ଦେଖନ୍ତୁ। 20 minute discussion on the subject link with the worksheet. ଆପଣ ୱାର୍କସିଟ୍ ସହିତ ଲିଙ୍କ କରିବା ପାଇଁ, ଟପିକ୍ ସହିତ ଲିଙ୍କ କରିବା ପାଇଁ 20 ମିନିଟ୍ ଆପଣ ଡିସ୍କସନ୍ କରିବେ। ନେକ୍ସଟ 15 ମିନିଟ୍ ଆପଣ କ'ଣ କରିବେ? ୱାର୍କସିଟ୍ର ଯେଉଁ ଏକ୍ସରସାଇଜ୍ ରହିଛି ତାକୁ କରିବେ ଏବଂ ରେଷ୍ଟ 10 ମିନିଟ୍ ଆପଣ କରେକ୍ସନ୍ କରିବେ ଯେଉଁ ହୋମ୍ ଆସାଇନମେଣ୍ଟଟି ଦେଇଥିବେ। ଏହିପରି ଭାବରେ ଆପଣଙ୍କର 45 ମିନିଟ୍ସ ମାନେ ଆପଣ ସ୍ପେଣ୍ଡ କରିବେ। ତାପରେ କହୁଛି ଦେଖନ୍ତୁ ଯେ in between classes, two assessment will be conducted, mid term assessment and end line assessment. ଏଠାରେ କହୁଛି ଯେ ଯେଉଁ ଆମର ମେ 2 ତାରିଖରୁ ଆରମ୍ଭ ହୋଇକି ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଏଇ ରିଭିଜନ୍ କ୍ଲାସ୍ଟି ଚାଲିବ, ତା ମଧ୍ୟରେ ଦୁଇଟି ଏକ୍ଜାମ୍ କଣ୍ଡକ୍ଟ ହେବ। ଗୋଟିଏ ହେଲା ମିଡ୍ ଟର୍ମ ଆସେସମେଣ୍ଟ ଏବଂ ଅନ୍ୟଟି ହେଉଛି ଏଣ୍ଡ ଲାଇନ୍ ଆସେସମେଣ୍ଟ। ଏହିପରି ଭାବରେ ଆପଣ ଦୁଇଟି ଆସେସମେଣ୍ଟ କରିବେ ଏବଂ କହୁଛି ଯେ in order to handle different level of student, the teacher can promote the peer group learning. ଏଠାରେ ଆଉ ଗୋଟେ ପଏଣ୍ଟ ଦେଲା ଯେ ଆପଣମାନେ ପିୟର ଲର୍ଣ୍ଣିଂ କଥା ତ ସମସ୍ତେ ଜାଣିଥିବେ ଯେ ୱିକ୍ ଛାତ୍ରଛାତ୍ରୀମାନେ ଯେଉଁମାନେ ଥାଆନ୍ତି, ତାଙ୍କୁ ଯେଉଁମାନେ ଟିକେ ହାୟର ଲେଭେଲର ଛାତ୍ରଛାତ୍ରୀ ଥାଆନ୍ତି, ସେମାନେ ତାଙ୍କୁ ହେଲ୍ପ କରିବେ ପଢ଼ାଇବା ସମୟରେ, ଆକ୍ଟିଭିଟି କରିବା ପାଇଁ, ୱାର୍କସିଟ୍ କରିବା ପାଇଁ, ଯାହାକୁ ଆମେ ପିୟର ଲର୍ଣ୍ଣିଂ ବୋଲିକି କହୁଛି। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, after each assessment, the HM will arrange meeting of parents to share the progress of the child. ପ୍ରତ୍ୟେକ ଆସେସମେଣ୍ଟ, ଯେହେତୁ ଦୁଇଟି ଆସେସମେଣ୍ଟ ହେବ, ପ୍ରତ୍ୟେକ ଆସେସମେଣ୍ଟ ପରେ HM କ'ଣ କରିବେ? ପ୍ୟାରେଣ୍ଟ ମିଟିଂ ଆରେଞ୍ଜ କରିବେ, ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରୋଗ୍ରେସଟି ଅଛି ତାକୁ ସେଠାରେ ସେୟାର କରିବେ। ତା ସହିତ କହୁଛି, the soft copy of the activity calendar will be shared with the DEO cum DPC and BEOs. The same will be circulate to CRC with instruction to share with each under its jurisdiction. ତ ଯେହେତୁ ଆକ୍ଟିଭିଟି କ୍ୟାଲେଣ୍ଡରଟି କ'ଣ କ'ଣ ରହିଛି, ତାହା ଆପଣଙ୍କ ନିକଟରେ ସେୟାର ହେଇଯିବ, ଟିଚରମାନେ ପାଇଯିବେ, ବିଇଓ ସମସ୍ତେ ଏଇଟା ପାଇଯିବେ। The CRCC will supply the hard copy of calendar to each school. ପ୍ରତ୍ୟେକ ସ୍କୁଲକୁ ଯେଉଁ ତାର ହାର୍ଡ଼ କପିଟି ରହିଛି, ଏଇ ଯେଉଁ ଆକ୍ଟିଭିଟି କ୍ୟାଲେଣ୍ଡର, ତାକୁ ସେୟାର କରିବେ ଏବଂ personally orient the HM and other teacher to use of the academic calendar during the period. Period ମଧ୍ୟରେ ଆପଣ କିଭଳି ଭାବରେ ତାକୁ ୟୁଜ୍ କରିବେ, ତାହା CRCC ତାହା ତଦାରଖ କରିବେ। The cost towards xerox, print and activity calendar can be meet out the CRCC contingency grant. ଯେଉଁ କଣ୍ଟିଜେନ୍ସି ଗ୍ରାଣ୍ଟ ରହିଛି, କଣ୍ଟିଜେନ୍ସି ଗ୍ରାଣ୍ଟରୁ ଆପଣଙ୍କୁ କ'ଣ କରାଯିବ? ଯେଉଁ ଜେରକ୍ସଟି ରହିବ ବା ଯେଉଁ ଆକ୍ଟିଭିଟି କ୍ୟାଲେଣ୍ଡର ରହିଛି, ସେଗୁଡ଼ିକୁ ପ୍ରିଣ୍ଟ କରିକି ସ୍କୁଲ ଗୁଡ଼ିକୁ ପ୍ରୋଭାଇଡ଼ କରିବେ। ତ ଏଇଭଳି ଭାବରେ ଆପଣ ଯେଉଁ ଗାଇଡ଼ଲାଇନ୍ ରହିଛି ରିଭିଜନ୍ କ୍ଲାସ୍ ପାଇଁ ବା ରିଭିଜନ୍ କ୍ଲାସ୍ ପାଇଁ ଯେଉଁଭଳି ଭାବରେ ଆମେ ପାଳନ କରିବା ରୁଲ୍ ଗୁଡ଼ିକ, ଏଠାରେ ଆମେ ସମସ୍ତ ବିଷୟରେ ଆଲୋଚନା କରିନେଲେ। ଆଶା କରୁଛି ରିଭିଜନ୍ କ୍ଲାସ୍କୁ ନେଇକି ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିଥିବେ। ଏଇଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.